ସେନୁ ପଇସା ନାଇଁ ପାଇଲେ ପଲେଇ ଆସି, ତିନି ଥର ଚାରି ଥର ଯାଏସି। ତ ଟଙ୍କା 1000 ପାଇମି ଯେ ଅଟୋ ବାଲାକେ ଦେମି ଆର୍ କେତେ ଖାଇମି?
ଘେସରି ଘେସରି ବୃଦ୍ଧା ଜଣକ ହାଲିଆ ହେଲେ ଭି ନାଇଁ ପାଇବାର୍ ଭତ୍ତା ପଇସା। କାଲ ସାଜିଛେ ବୁଢ଼ା ବୟସ। ଏନ୍ତା ଗୁଟେ ଅଭାବନୀୟ ପରିସ୍ଥିତି ଦେଖବାର୍କେ ମିଲିଛେ ପାଟନାଗଡ଼ ବ୍ଲକ ଅନ୍ତର୍ଗତ ଫଟାମୁଣ୍ଡା ଗ୍ରାମ ପଞ୍ଚାୟତନେ ଥିବା ପାଣେଶ୍ୱରା ଗାଁରେ ରହି ଆସୁଥିବା ଗୁଟେ ବୃଦ୍ଧାଙ୍କର ଅବସ୍ଥା। ଭତ୍ତା ପଇସା ଲାଗି ହଟହଟା ବୃଦ୍ଧା ମହିଳା ସୁରେଖା ନାୟକ। ସେ ବ୍ୟାଙ୍କ ସାହାଯ୍ୟନେ 1000 ଟଙ୍କା ଭତ୍ତା ପାଉଥିବାର ବେଲକେ ବ୍ୟାଙ୍କକେ ପଇସା ଉଠାବାର ଲାଗି ଗଲେ ଗାଡ଼ି ଖର୍ଚ୍ଚ ହେସି 200 ଟଙ୍କା। ଆପଣମାନେ ବହୁତଟେ ପଞ୍ଚାୟତରେ ଦେଖିଥିବେ, ସୁସ୍ଥ ସବଳ ବୃଦ୍ଧା ଲୋକମାନଙ୍କୁ ହାତେ ପଇସା ଦିଆଯାଉଥିବାର ବେଲକେ ଅପାରୁ ଅକ୍ଷମ ଲୋକମାନଙ୍କୁ ପଇସା ଦିଆଯାଉଛେ ବ୍ୟାଙ୍କ ଖାତାରେ, ଯେନ୍ଥିଲାଗି ବହୁତଟେ ସମୟରେ ଦେଖବାର୍କେ ମିଲୁଛେ ଏନ୍ତା ଅଭାବନୀୟ ଦୁରୁଷ, ଯେନ୍ଟାକେ ନେଇକରି ବହୁତ ସମୟରେ ବହୁତଟେ ଲୋକ ପ୍ରଶାସନକେ ସମାଲୋଚନା ବି କରିଛନ୍।
ଅବସ୍ଥା ମହା ମୁସ୍କିଲ। ଇଏ ତାର ଘନ୍ତା ଥିଲା ବୋଲି ଅବସ୍ଥା, ତାର ଘନ୍ତା ମରିଗଲାନ, ଇହାଦେ ନାଇଁନ। ଆରୁ ଏଟାକେ ଆମେ ମାନେ ସପୋର୍ଟ କରିକରି ଏଇଟା ଘର ଟିକେ ମୁଁ ବନେଇ ଦେଇଛେଁ ଯେ ଅଛେ। ଆର୍ ତାର କିଏ ଅଛେ, ହ୍ୟାଣ୍ଡିକ୍ୟାପ୍ ହେଇକରି ରହଲାନ। ଇଓକେ ଅନେକ ଥର କହିଲିନ ମୁଇଁ ଯେ ତାର ଭତ୍ତାଟା ହାତେ ଦେଇଦିଅ ବୋଲିକରି। ସେମାନେ ତାର ଆଧାର ଫଟୋ ବି ଜେରକ୍ସ କରିକି ନଉଛନ୍, ଦିଆ ହଉଛେ ତାହାକୁ, କିନ୍ତୁ ସେମାନେ ହଁଟେ ମାରୁଛନ୍ ଇନ। ଆର୍ ଇନୁ ପଲେଇ ଗଲେ ଆର୍ କିଏ ଦେଖା ନାଇଁ କି ଭତ୍ତା ବି ପାଇବାର୍ ନାଇଁ। ସେ ବୁଢ଼ୀ ବହୁତ କଷ୍ଟ ପାଉଛେ। ଅଟୋ ଗୋଟେ ଆମର ଗାଁ ଥିଲା ଯେ ସେ ଅଟୋ 300 ଟଙ୍କା ଭଡ଼ା ଦେଇକରି ଯାଉଥିଲା। ଏହା ସେ ଅଟୋ ସେ ବିଚରା ବିକିଦେଲା, ଯେନ୍ତାକି ବହୁତ ଗୁଲଗୁଲା ହଉଛେ ବୁଢ଼ୀଟାକ। ରେଙ୍ଗସି ରେଙ୍ଗସି କରି ପୁଡ଼ା ପତ୍ର ଯାଉଛେ ଭତ୍ତା ନେଇ। ସେନ ପାଇଲା ତ ପାଇଲା, ଯଦି ନେଟ୍ ନି ଆଇଲା ବେଲେ ଫେରି ଯାଉଛେ। ଫେର୍ ଦିନେ ଯିବା, ଫେର୍ ଗୋଟେ ଗାଡ଼ି ଭଡ଼ା କରବାର୍ ଯିବା, ଫେର୍ 300 ଦେବା ବେଲେ 600 ଟଙ୍କା ଯଦି ଅଟୋ ବାଲାକେ ଦେଲା ବେଲେ ବୁଢ଼ୀ ଖାଇଲା କାଣା? ଟଙ୍କା 1000 ପାଉଛେ ଭତ୍ତା। ବହୁତ ଗୁଲଗୁଲାରେ ଅଛେ, ବହୁତ ଗୁଲଗୁଲାରେ ଚଲୁଥିଲା। ମୁଇଁ ନିଜେ ଘର ଟିକେ ବନେଇ ଦେଇଛେଁ ବୋଲିକରି ଅଛେ। ହେଲେ ତ ଆର୍ କାଣା ଗୁଲଗୁଲା ହେତା ଯେ କହିନି ହେତା।
ଥରେ ଭାବୁନ୍ ତ, ଇ ଜାଗାନେ ଦୋଷ କାହାର ଅଛି, କାହାର ଲାଗି ବୃଦ୍ଧା ଜଣକ ଏ ଅବସ୍ଥାରେ? ଥରେ ଶୁଣି ନିଅନ୍ ବୃଦ୍ଧା ଜଣକ କାଣା କହୁଛନ୍।
ସେନୁ ପଇସା ନାଇଁ ପାଇଲେ ପଲେଇ ଆସି, ତିନି ଥର ଚାରି ଥର ଯାଏସି। ତ ଟଙ୍କା 1000 ପାଇମି ଯେ ଅଟୋ ବାଲାକେ ଦେମି ଆର୍ କେତେ ଖାଇମି?
ବିଡିଓଙ୍କୁ ଇ ବାବଦେ ପଚରାବାନୁ ଆଇବା ମାସେ ହାତେ ପଇସା ଦେବାର ବ୍ୟବସ୍ଥା କରାଯିବା ବୋଲିକରି କହିଛନ୍।
Surekha Nayak, wife of late Narasingha Nayak, Pandesara, ଆମର ଫଟାମୁଣ୍ଡା ଗ୍ରାମ ପଞ୍ଚାୟତର ଜଣେ ବୃଦ୍ଧ ମହିଳା। ତାଙ୍କର ଫିଜିକାଲି ତାର ଗୋଟେ ଗୋଡ଼ଟା କିଛି ଅସୁବିଧା ଅଛି। ସେ ଗୁରୁଣ୍ଡି ଗୁରୁଣ୍ଡିକି ଭତ୍ତା ପାଇଁ 2 କିଲୋମିଟର ଟ୍ରାଭେଲ୍ କରିକି ଯାଉଥିଲେ। ତ ତାକୁ ମିଡ଼ିଆ କଭରେଜରୁ ଆମେ ଜାଣିପାରିଲୁ ଏବଂ ଆଜି ହିଁ ଆମର ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ତାଙ୍କ ଘରକୁ ଯାଇକି ଇନକ୍ୱାରି କରିକି ଦେଇଛନ୍ତି ଏବଂ ଯେହେତୁ ସେ IGNWP ମାଧ୍ୟମରେ, ଡାଇରେକ୍ଟ DBT ମାଧ୍ୟମରେ ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଇସା ପଡ଼ୁଥିଲା। ଏବେ ଆମେ ରିକ୍ୱେଷ୍ଟ କରିଛୁ ଡିଷ୍ଟ୍ରିକ୍ଟ ସୋସିଆଲ ସିକ୍ୟୁରିଟି ଅଫିସରକୁ ଯେ ସେ ତାଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କଲେ ଆମେ କ୍ୟାସ୍ ଇନ୍ ହ୍ୟାଣ୍ଡ ତାଙ୍କୁ ଭତ୍ତା ଯୋଗାଇ ଦେବୁ ଏବଂ ଏ ପ୍ରୟାସଟା ଜାରି ଅଛି। ଇମିଡ଼ିଏଟ୍ ନେକ୍ସଟ ମନ୍ଥରେ ଆମର ତାଙ୍କୁ ହାତରେ ପଇସା ଦେବୁ ବୋଲିକି, ଆମେ ବି ତାଙ୍କୁ ସହାୟତା ଦେଇପାରିବୁ ବୋଲିକି ତାଙ୍କୁ ବିଶ୍ୱାସ ଦେଇକି ଆସିଛୁ।
Sambalpuri News.